ଦୋଳମୁଣ୍ଡେଇରେ ଅଛି ଆଉ ମୋ ପୁଅ ଆସିଛି ଏଠିକି ଦହିବରା ଖାଇବା ପାଇଁ। ମୁଁ ତ ଖାଇପାରୁନି। ଦେଖନ୍ତୁ ଦହିବରା, କଟକର ଫେମସ୍ ଦହିବରା ଆଳୁଦମ। କଟକ ଆମ କଟକବାସୀଙ୍କର ଫେମସ୍ ହେଉଛି ଦହିବରା ଆଳୁଦମ। ସେଥିଲାଗି ମୁଁ ଦହିବରା ଆଳୁଦମ ଏଠି ମୋ ପୁଅ ଖାଉଛି, ମୁଁ ଆସିଛି। ଆଉ ପରେ ପୁଣି କ'ଣ କହିବି, ପୁଣି କହିବି। ରଖୁଛି। ଆକ୍ଚୁଆଲି ମୁଁ ଆସିବାର କାରଣଟା ହେଲା, ମୁଁ ଗୋଟେ ମାଇକ୍ କିଣିବାକୁ ଆସିଥିଲି, ଯେଉଁଟା ଏଠି ଲଗାନ୍ତି। ସେଇଟା ତ ମୁଁ ସେ ବିଷୟରେ ଏତେ କିଛି ମୁଁ ଜାଣିନି। ପୁଅ କହିଲା ଟୋନ୍ଟା ଏତେ କ୍ଲିଅର୍ ଆସୁନି, ସେଥିଲାଗି ଆସିଥିଲି। ମୁଁ ଦୋଳମୁଣ୍ଡିଆରେ ବୁଲିଲି, ପାଇଲିନି। ପୁଅ କହିଲା ଦହିବରା ଆଳୁଦମ ଖାଇବ। ମୁଁ ବି ଟିକେ ଏଇଠି ଦେଖନ୍ତୁ ଖାଇଲି, ପାଟି ପଡ଼ୁଛି, ଟିକେ ଖାଇଲି। ତ ଆଗକୁ ମୁଁ ଟିକେ ଭେଜିଟେବୁଲ୍ସ କିଣିବାର ଅଛି, ପରିବାପତ୍ର, ଛତ୍ର ବଜାର। ମୁଁ ସେଇଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ମୋ ସାଙ୍ଗରେ ଦେଖିବା। ଏବେ ମୋ ପୁଅ କହିଲା ମୋମୋଜ ଖାଇବ ବୋଲି। ତ ଦେଖନ୍ତୁ ମୋମୋଜ, ଦେଖନ୍ତୁ ଦୋଳମୁଣ୍ଡିରେ ଚିକେନ୍ ମୋମୋଜ ସେ ଖାଉଛି। ମୁଁ ତ ଖାଇବିନି, ସେ ଖାଉଛି। ଆଉ ଆପରେ ଯିବି। ଏଇଟା ହେଉଛି ଦୋଳମୁଣ୍ଡେଇ କଟକରେ। ଏଠି ଜଗନ୍ନାଥ ମନ୍ଦିର ଅଛି, ଆପଣ ଚାହିଁଲେ ଜଗନ୍ନାଥ ମନ୍ଦିର ବି ଆସି ଦେଖିପାରିବେ। ବହୁତ ବଢ଼ିଆ ଜାଗା। ହରିପୁର ଆଉ ପିଠାପୁର ଅଛି, ଯେଉଁଠି ଭଲ ଜିନିଷ, ଶସ୍ତା ଜିନିଷ ବି ମିଳେ। ଆଉ ଆପଣ ଯେବେ ବି ଯିଏ ଯେଉଁଠି ଥିବେ, କଟକ ଯେବେ ବି ଆସିଥିବେ, ଦୋଳମୁଣ୍ଡେଇ ଆସିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ବି କରିପାରିବେ। ତେଣୁ ଆଗକୁ ମୁଁ ଆହୁରି ଜଣାଉଛି ମୁଁ କ'ଣ କରୁଛି। ନାଇଁ, ମୁଁ ଏବେ ଛତ୍ର ବଜାରରେ ଅଛି। ଛତ୍ର ବଜାରରେ ଦେଖନ୍ତୁ, ମୁଁ ଏଠି ଆଳୁ କିଣୁଛି। ଆଳୁ, ବାଇଗଣ, ମଟର ମଞ୍ଜି କିଣିବି। ଏଇଠି ଆଳୁ କିଣୁଛି, ବାଇଗଣ ଅଛି, ମଟର ମଞ୍ଜି ଅଛି। ଛତ୍ର ବଜାର ଅଛି ଆମ କଟକର ସବୁଠାରୁ ଶସ୍ତା ଜାଗା। ଦେଖନ୍ତୁ ଏଇଠି ମୁଁ ମଟର ମଞ୍ଜି କିଣୁଛି ଆଉ ତା ସହିତ ବାଇଗଣ କିଣିବି। ଆଗକୁ ଆହୁରି ବହୁତ ପରିବା ଏଠି, ବହୁତ ଫ୍ରେଶ୍ ପରିବା। ମୁଁ ପରିବା ଖାଇବାକୁ ଭଲ ପାଏ। ଦେଖନ୍ତୁ ବାସ୍ ଛତ୍ର ବଜାରରେ କେମିତି ଭିଡ଼, ରାସ୍ତା ଦେଖନ୍ତୁ କେତେ ଜୋର ଭିଡ଼ ହେଉଛି। ଏଠି ପରିବା ବହୁତ ଶସ୍ତା, ବହୁତ ବଢ଼ିଆ। ଦେଖନ୍ତୁ ମୁଁ ଟମାଟର ଆଣିଲି, ଟମାଟର ଆଣିଛି, କେତେ ସୁନ୍ଦର ଟମାଟର। ପୁଣି ଦେଖନ୍ତୁ, ଏ ଦେଖନ୍ତୁ ମୁଁ ପିଆଜ ସଣ୍ଠା ବି ଆଣିଲି। ଦେଖନ୍ତୁ ମୁଁ ଏବେ ଛତ୍ର ବଜାରରୁ ଆସି ପହଞ୍ଚିଲି। ଆଉ ସେଠି ବେଶୀ ଭିଡ଼ିଓ କରିପାରିଲା ରସରେ ମୋ ଦେହ ବି ଭଲ ଲାଗୁନଥିଲା, ମୁଁ ଘରକୁ ପଳେଇ ଆସିଲି। ଦେଖନ୍ତୁ ମୁଁ ଲାଉ ଆଣିଛି। ଦେଖନ୍ତୁ ମୋର ଲାଉ ବହୁତ ଫେଭରେଟ୍। ଲାଉ ରାଇ କରନ୍ତୁ, ଡାଲମା କରନ୍ତୁ, ସନ୍ତୁଳା କରନ୍ତୁ, ଆଉ ଦେହ ପାଇଁ ବି ରାମଦେବ ବାବା କୁହନ୍ତି ଲାଉ ଖାଇବା ପାଇଁ, ଲାଉ ଜୁସ୍ ବି ପିଇବା କଥା। ମୋର ଲାଉ ବହୁତ ଫେଭରେଟ୍। ତାପରେ ଦେଖନ୍ତୁ କି ସୁନ୍ଦର ସୁନ୍ଦର ବାଇଗଣ ଆଣିଛି। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ବାଇଗଣ। ବାଇଗଣ ପୋଡ଼ିକି ଭର୍ତ୍ତା କଲେ ବଢ଼ିଆ ଲାଗେ ମୋତେ। ଏଇଟା ବାଇଗଣ। ଆଉ ଏ ଦେଖନ୍ତୁ ମୁଁ କଖାରୁ ଆଣିଛି, କଖାରୁ ଦେଖନ୍ତୁ। ତାପରେ ଦେଖନ୍ତୁ ସବୁଠୁ ଦେହ ପାଇଁ ଭଲ ଆଉ ମୋର ବି ଫେଭରାଇଟ୍ ପାଳଙ୍ଗ ଶାଗ। ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍। ଏଥିରେ ବହୁତ ଆଇରନ୍ ଅଛି। ମୁଁ ସବୁବେଳେ ପାଳଙ୍ଗ ଶାଗ ଭଜା କରି ଖାଏ, ନଚେତ ରୁଟି, ପାଳଙ୍ଗ ଶାଗ ରୁଟି କରେ, ସେଟା ମୋର ବହୁତ ଫେଭରାଇଟ୍। ଆଉ ମୁଗ ପାଳଙ୍ଗ ଶାଗଟା କରିବେ ବହୁତ ଟେଷ୍ଟ। ଥରେ ମୁଁ କେବେ ଆପଣଙ୍କୁ ଏଇଟା ଶିଖେଇବି। ମୁଗ ପାଳଙ୍ଗ ଶାଗଟା ବହୁତ ଟେଷ୍ଟ, ଦେହ ପାଇଁ ବି ବହୁତ ଭଲ, ରାତିରେ ରୁଟିରେ ଖାଇବେ। ଆଉ ଇଏ ହେଲା ବିନ୍ସ। ବିନ୍ସ ବି ଆଣିଛି, ଦେଖନ୍ତୁ କେମିତି ବିନ୍ସ। ଆପଣଙ୍କୁ ତ ସେଠି ଦେଖେଇଥିଲି ଟମାଟର, ଟମାଟର ଏଠି ଆଣିଛି। ତାପରେ ମଟର ମଞ୍ଜି ବି ଆଣିଛି। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ ମଟର ମଞ୍ଜି ଆଣିଛି, ପିଆଜ ଆଣିଛି, ଆଳୁ ବି ଆଣିଛି, ଆଉ ପିଆଜ ସଣ୍ଢା ବି ଆଣିଛି। ଏତେ ସବୁ ଜିନିଷ ମୁଁ ଆଣିଲି। ମୋତେ ପରିବା ବହୁତ ଭଲ ଲାଗେ ଖାଇବାକୁ। ଧନିଆ ପତ୍ର ଘରେ ଥିଲା, ତେଣୁ ଆଣିନାହିଁ। ଆପଣ ଭାବୁଥିବେ ଏତେ ଜିନିଷ ହେଲେ ଧନିଆ ପତ୍ର କାହିଁ ଆଣିଲି। ଧନିଆ ପତ୍ର ସହିତ ମୋର ବି ଫେଭରାଇଟ୍, ଆମ ସମସ୍ତଙ୍କର ବି ଫେଭରାଇଟ୍। ଦେଖନ୍ତୁ ମୁଁ ଏତେ ସାରା ପରିବା ଆଣିଛି। ଆଉ ପରିବା ମୋର ବହୁତ ଫେଭରାଇଟ୍। ମୁଁ ଭେଜିଟେବୁଲ୍ସ ଖାଇବାକୁ ଭଲ ପାଏ, ନନଭେଜ୍ ବି ଖାଏ, କିନ୍ତୁ ଭେଜିଟେବୁଲ୍ସ ମୋତେ ଏଇ ଦିନେ ପରିବା ପତ୍ର ବହୁତ ଭଲ ଲାଗେ। ରଖୁଛି, ନମସ୍କାର। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।